ସୁପ୍ରିମକୋର୍ଟରେ ପୁରୀ ଶ୍ରୀମନ୍ଦିର ସଂସ୍କାର ମାମଲା ଶୁଣାଣି 4 ସପ୍ତାହ ଘୁଞ୍ଚିଲା। ଫେବୃଆରୀ 8 ପରେ ପରବର୍ତ୍ତୀ ଶୁଣାଣି ହେବ। ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ଦାଖଲ ରିପୋର୍ଟରେ ଆମିକସ୍ କ୍ୟୁରି ରଞ୍ଜିତ କୁମାର ଅସନ୍ତୋଷ ପ୍ରକାଶ କରିଛନ୍ତି। 2 ସପ୍ତାହ ମଧ୍ୟରେ ଆମିକସ୍ କ୍ୟୁରି ତର୍ଜମା କରି କୋର୍ଟଙ୍କୁ ଏନେଇ ଜଣାଇବେ। ଯାହା ଅସମ୍ପୂର୍ଣ୍ଣ ତଥ୍ୟ ରହିଛି, ତାହା ଅତିରିକ୍ତ ସତ୍ୟପାଠ ଜରିଆରେ କୋର୍ଟଙ୍କୁ ଜଣାଇବେ। ପୂର୍ବରୁ ଶ୍ରୀମନ୍ଦିର ସଂସ୍କାର ମାମଲାରେ ସର୍ବୋଚ୍ଚ ନ୍ୟାୟାଳୟଙ୍କ 22ଟି ନିର୍ଦ୍ଦେଶର କାର୍ଯ୍ୟକାରିତା ନେଇ 100 ପୃଷ୍ଠାର ଷ୍ଟେଟସ୍ ରିପୋର୍ଟ ଦାଖଲ କରିଥିଲେ ରାଜ୍ୟ ସରକାର। ଭକ୍ତଙ୍କ ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନ, ମହାପ୍ରଭୁଙ୍କ ଜମି ଓ ସମ୍ପତ୍ତିର ତାଲିକା, ପୂର୍ଣ୍ଣକାଳୀନ ପ୍ରଶାସକ ନିଯୁକ୍ତି, ସେବାୟତଙ୍କୁ ପରିଚୟ ପତ୍ର ପ୍ରଦାନ, ମହାପ୍ରସାଦ ଦର ତାଲିକା ପ୍ରସ୍ତୁତ କରି ଆନନ୍ଦ ବଜାରରେ ଲଗାଇବା ଭଳି ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଏ ସମ୍ପର୍କରେ ଆଇନଜୀବୀ ଶ୍ୱେତକେତୁ ମିଶ୍ରଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
କାଲି ଯେଉଁ ଆକ୍ସନ୍ ରିପୋର୍ଟ ଫାଇଲ୍ କରିଥିଲା ଶ୍ରୀ ଜଗନ୍ନାଥ କମିଟି ତରଫରୁ ଆମେ ଫାଇଲ୍ କରିଥିଲୁ, ତାକୁ କୋର୍ଟ ଆକ୍ସେପ୍ଟ କରିଛନ୍ତି ଏବଂ ତା ଉପରେ ଆମିକସ୍ କ୍ୟୁରି ଶ୍ରୀ ରଞ୍ଜିତ କୁମାର କହିଥିଲେ ଯେ କିଛି ତା ଭିତରେ କମ୍ ଅଛି ରିପୋର୍ଟରେ, ତେଣୁ ତାକୁ ଡେଭଲପ୍ କରିବା ପାଇଁ, ଯେଉଁଟାକି ଆମେ ଆଗରୁ ଆଫିଡେଭିଟ୍ରେ ଲେଖିଛୁ ଆଜ୍ଞା ତା ଭିତରେ କମ୍ ଅଛି, ଆମେ ତାକୁ ଡେଭଲପ୍ କରିବା ପାଇଁ ଆମକୁ କିଛି ସମୟ ଦିଆଯାଉ। ତ କୋର୍ଟ କୌଣସି ତା ଉପରେ ମନ୍ତବ୍ୟ ଦେଇନାହାନ୍ତି। ଆପଣଙ୍କର ଦେବାଶିଷ ମିଶ୍ର ତାପରେ ପ୍ରସଙ୍ଗ ଉଠେଇଥିଲେ ଯେ ଯେଉଁ 5 କୋଟି ଟଙ୍କା ଶ୍ରୀମନ୍ଦିର ଅବିଯାଙ୍କେ ନେଇନାହିଁ, ଆଉ ଯେଉଁ ପଇସା ଯେତେବେଳେ ନେବାକୁ ହୁଏ ସୁପ୍ରିମକୋର୍ଟରୁ ବହୁତ ଗୁଡ଼ିଏ ତାର ପ୍ରୋସିଜିଓର ଅଛି, ସେ ପ୍ରୋସିଜିଓର ଗୁଡ଼ା କରିବାକୁ ପଡ଼େ। ଯେହେତୁ ଆମେ ପ୍ରୋସିଜିଓର 75% କମ୍ପ୍ଲିଟ୍ କରିଦେଇଛୁ, ଆଉ 25% ଅଛି, ଯାହାକି ଆମେ କମ୍ପ୍ଲାଇ କଲେ ସେ ଟଙ୍କାଟାକୁ ସେମାନେ ପଠେଇଦେବେ। ଆଉ ତାପରେ ସେ କହିଥିଲେ ଭଙ୍ଗା ଭଙ୍ଗି ବନ୍ଦ କରିବା ପାଇଁ। ସୁପ୍ରିମକୋର୍ଟ ତା ଉପରେ କୌଣସି ମନ୍ତବ୍ୟ ଦେଇନାହାନ୍ତି ଯେ ନା ତାକୁ ଭଙ୍ଗା ନ ହେଉ। ସେ ଆଗରୁ ଯେତେବେଳେ ଚିଫ୍ କୋର୍ଟରେ ମେନସନ୍ କରିଥିଲେ ଯେ ନାଇଁ ଆଜ୍ଞା ଭଙ୍ଗା ଭଙ୍ଗି ଚାଲିଛି, ଇଏ କରିଛନ୍ତି, ଚିଫ୍ କହିଥିଲେ ଯେ କୌଣସି ଷ୍ଟେଟ୍ରେ ଯଦି ଡେଭଲପମେଣ୍ଟ ହୁଏ ସେ ଡେଭଲପମେଣ୍ଟକୁ ବନ୍ଦ କରିବା କଥା ନୁହଁ।
ଆମିକସ୍ କରି କିଛିଟା ପଏଣ୍ଟ ସେ କହିଲେ ଯେ ମୁଁ ଏଥିରେ ସାଟିସ୍ଫାଏ ନୁହଁ ବା କମି ରହିଯାଇଛି, ସେଇ ପଏଣ୍ଟ ଗୁଡ଼ିକ କ'ଣ କ'ଣ ଯେଉଁଟାକି ସେ କୋର୍ଟକୁ ଲେଖିକି ଦେବେ?
ଶୁଣନ୍ତୁ, ତାଙ୍କ ମୁଣ୍ଡରେ କ'ଣ ଅଛି, ସେ କ'ଣ କହିବେ ସେଟା ତାଙ୍କର ଯେଉଁ ରିପୋର୍ଟଟା ଆସିଲା ପରେ ବା ତାଙ୍କର ନୋଟଟା ଆସିଲା ପରେ ଜଣାପଡ଼ିବ। ତେଣୁ ସେ କ'ଣ ଦେଉଛନ୍ତି ଦିଅନ୍ତୁ, କାହିଁକିନା ସେ 2 ୱିକ୍ସ ଭିତରେ ଦେବେ। ଦେଲା ପରେ ଆମେ ତାର ଯାହା ଯାହା ସେ କହିବେ ସେ ଅନୁସାରେ ଆମେ ତାକୁ ଠିକ୍ କରିଦେବୁ ଆମ ଆଫିଡେଭିଟ୍।
ସାର୍, ମନ୍ଦିର ପରିଚାଳନା କମିଟି ତରଫରୁ ହେଉ ବା ରାଜ୍ୟ ସରକାରଙ୍କ ତରଫରୁ ହେଉ, ପୁରୀ ବର୍ତ୍ତମାନ ପୁରୀ ପୂର୍ବର ପୁରୀ ହେଇକିରି ନାହିଁ। ନାଗାର୍ଜୁନ ବେଶ ପାଇଁ ଆପଣମାନେ ତୟାରୀ କରୁଛନ୍ତି। ବହୁତ ପ୍ରକାରର ମୁଖ୍ୟମନ୍ତ୍ରୀଙ୍କର ପ୍ରଚେଷ୍ଟାରେ ହେଉ, ମନ୍ଦିର ପ୍ରଶାସନରେ ହେଉ, ରୀତିକାନ୍ତି ଉପରେ ହେଉ, ଶଙ୍କରାଚାର୍ଯ୍ୟଙ୍କ ସାଙ୍ଗରେ ଇଏ ହେଉ, ଆପଣ କେତେ ଦୂର ଆଶାବାଦୀ ଯେ ଯେଉଁ ଆଗାମୀ ଶୁଣାଣି ହେବ, ଯେଉଁ 22ଟି ପଏଣ୍ଟ ସୁପ୍ରିମକୋର୍ଟ ଦେଇଥିଲେ ସେଠି ପୁରା ପଏଣ୍ଟଟି କମ୍ପ୍ଲାଏ ହେଇପାରିବ?
ଶୁଣନ୍ତୁ, ସମସ୍ତଙ୍କ ସହଯୋଗରେ ସବୁ କାମ ଠିକ୍ ରୂପରେ ହୁଏ। ତେଣୁ ସମସ୍ତେ ଯଦି ସହଯୋଗ କରିବେ ତାହେଲେ ସେ ପୁରୀ ମନ୍ଦିର ବା ପୁରୀ ସହର ଆପଣଙ୍କୁ ବହୁତ ଭଲ ଭାବରେ ପୁରୁଣା ସହର ଏବଂ ନୂଆ ସହର ଭିତରେ ତଫାତ୍ ଦେଖାଯାଇପାରିବ। ଦ୍ୱିତୀୟ କଥା ହେଉଛି, ଯେତେବେଳେ ସୁପ୍ରିମକୋର୍ଟ ନେକ୍ସଟ ହିୟରିଂ ଆସିବ ଆପଣଙ୍କର ପ୍ରଶ୍ନ, ସେତେବେଳେ ମୁଁ ଭାବୁଛି ଆମେ ସବୁ କମ୍ପ୍ଲାଏ କରିସାରିଥିବା ଏବଂ ସୁପ୍ରିମକୋର୍ଟ ସନ୍ତୁଷ୍ଟ ବି ହେବ।